ମା ଜଗତଜନନୀଙ୍କର ଆଜି ହେଉଛି ବିସର୍ଜନ ଉତ୍ସବ, ଯାହାକି ଫକୀରପୁର ଜୟଦୁର୍ଗା ସାହି ବୈଦ୍ୟରାଜ ସାହିର ଦୁର୍ଗାଙ୍କର ଭସାଣ ଉତ୍ସବ ବର୍ତ୍ତମାନ ଚାଲିଛି।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଏକ ନିଆରା ପୂଜା ମା ନୀଳ ସରସ୍ୱତୀଙ୍କର। ସାରା ଦେଶରେ ମହାଷ୍ଟମୀକୁ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଛି।
ଆପଣମାନେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠିକି ଗାଁର ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ମାଙ୍କ ପ୍ରସେସନ ନେଉଛନ୍ତି ନଦୀରେ ଭସାଣି କରିବା ପାଇଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମଧ୍ୟ ସେହିପରି ଦୁର୍ଗା ପୂଜା ପାଳନ ପୂଜା କରାଯାଏ।
ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେତେବେଳେ ଏଠି ମା ଦୁର୍ଗା ଯାଉଛନ୍ତି ବର୍ତ୍ତମାନ ପାଣିରେ, ଲୋକଙ୍କ ଆଖିରେ ମାନେ ଯେଉଁଟାକି ମହିଳାମାନଙ୍କ ଆଖିରେ ସେଇ ସେ ଲୁହ ଆସୁଛି।
ଧାମନଗର ବ୍ଲକର ଗୋବିନ୍ଦପୁର ଗ୍ରାମରେ ଏକ ନିଆରା ପୂଜା ମା ନୀଳ ସରସ୍ୱତୀ ପୂଜା ପାଉଛି। ବ୍ଲକର ପ୍ରାୟ 125 ବର୍ଷ ପୁରୁଣା ଧାମନଗର ପୂଜା ସେଠାରେ ଅନୁଷ୍ଠିତ ହେଉଅଛି।
ସେଠି ଅତ୍ୟନ୍ତ ଭାବରେ ମାଙ୍କୁ ବର୍ତ୍ତମାନ ବିସର୍ଜନ କରିବା ପାଇଁ ନେଉଛନ୍ତି।
ମା ନୀଳ ସରସ୍ୱତୀଙ୍କର ଆତ୍ମା ଦେବୀ ଆତଙ୍କକୁ କେନ୍ଦ୍ର ପ୍ରକାଶ କରିଛନ୍ତି। ଏହି ପୂଜାର ସମସ୍ତ ନୀତିକାନ୍ତି 4 ଦିନ ଧରି ପାଳନ କରାଯାଏ ଏବଂ ସପ୍ତମୀ ପୂଜା ମା ନୀଳ ସରସ୍ୱତୀ ଲାଷ୍ଟ ପର୍ବ ମହାପର୍ବ ଦଶହରା। ଦଶହରା ଦିନ ଏଠାରେ ବାସୁଆ ପର୍ବ କରାଯାଏ ଏବଂ ରାବଣ ପୋଡ଼ି ବହୁ ବର୍ଷ ଧରି କରୋନା ମହାମାରୀ କିଛି ବର୍ଷ ହେବ ସରକାରଙ୍କ ଆଦେଶ ଅନୁଯାୟୀ ରାବଣ ପୋଡ଼ି ବନ୍ଦ କରାଯାଇଛି। ମହାମାରୀ ଆତଙ୍କକୁ ଏବେ ସରକାରଙ୍କ ପାଳନ କରିଥିବା ପୂଜା ପ୍ରଚଳନ ହେଉଥିବା ସୂଚନା। ଭଦ୍ରକରୁ ହେମନ୍ତ ମହାରଥୀଙ୍କ ରିପୋର୍ଟ, ରେଡ୍ ନ୍ୟୁଜ୍।
ଆମର।